ବିଶ୍ୱବିଦ୍ୟାଳୟରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ବେଳେ ବିଦ୍ୟୁତ୍_ବିଭ୍ରାଟ_ନେଇ_ରାଜ୍ୟପାଳଙ୍କ_ରିପୋର୍ଟ_ତଲବ। ଘଟଣା ସଂପର୍କରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ରିପୋର୍ଟ ମାଗିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ୭ ଦିନ ମଧ୍ୟରେ ଏହି ରିପୋର୍ଟ ଦେବାକୁ ରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି। ଗତ ୬ ତାରିଖରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଦୀକ୍ଷାନ୍ତ ଭାଷଣ ଦେଉଥିବା ବେଳେ ବିଜୁଳି ସଂଯୋଗ କଟିଯିବାରୁ ଦୀର୍ଘ ୯ ମିନିଟ୍ ଯାଏଁ ମଞ୍ଚ ଅନ୍ଧାର ହୋଇଯାଇଥିଲା। ସେହି ଅନ୍ଧାର ଭିତରେ ହିଁ ରାଷ୍ଟ୍ରପତି ତାଙ୍କ ଅଭିଭାଷଣ ଜାରି ରଖିଥିଲେ। ତେବେ ଏହି ଘଟଣା ପ୍ରଶାସନର ଅତ୍ୟନ୍ତ ଦାୟିତ୍ୱହୀନତାକୁ ସୂଚାଉଥିବା ବେଳେ ନିହାତି ଲଜ୍ଜାଜନକ ହୋଇଥିବାରୁ ଏହାକୁ ନେଇ ଏବେ ବାଦ ବିବାଦ ଲାଗି ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଉପସ୍ଥିତ ଅଛନ୍ତି। ରଶ୍ମି, ୭ ଦିନ ଭିତରେ ରିପୋର୍ଟ ଦେବାକୁ ମୁଖ୍ୟ ଶାସନ ସଚିବ ଏବଂ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ବାବଦରେ ଅପଡେଟ୍ କ'ଣ?
ଦେଖନ୍ତୁ ଭବାନୀ, ଗତ ୬ ତାରିଖରେ ମହାମହିମ ରାଷ୍ଟ୍ରପତି ନିଜ ଜିଲ୍ଲାକୁ, ନିଜ ଜନ୍ମମାଟିକୁ ଆସିଥିଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆଉ ସବୁଠାରୁ ସେଦିନ ଲଜ୍ଜାକର ଘଟଣା ଘଟିଥିଲା। ଆପଣ ଦେଖିଥିବେ ଯେ ଏମଏସସିବି ବିଶ୍ୱବିଦ୍ୟାଳୟ ବା ଯାହାକୁ କୁହାଯାଉଛି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ସେ ଯେତେବେଳେ ନିଜର ଉଦ୍ବୋଧନ ଦେବାକୁ ଆସିଲେ, ମାତ୍ର ଗୋଟେ ମିନିଟରୁ ଦେଢ ମିନିଟ ଭିତରେ ଉଦ୍ବୋଧନ ଦେଇଛନ୍ତି। ସଙ୍ଗେ ସଙ୍ଗେ ଆପଣ ଦେଖିବେ ଯେ ବିଦ୍ୟୁତ ସରବରାହ ବନ୍ଦ ହେଇଗଲା। କିନ୍ତୁ ସେଇଠି ଗୋଟେ ବିଡମ୍ବନାର କଥା ହଉଛି, ମାଇକରେ କରେଣ୍ଟ ଥିଲା ଏବଂ ତା ସହିତ ମାଇକ୍ ସିଷ୍ଟମ ଠିକ ଥିଲା, ଏସି ଚାଲୁଥିଲା, କିନ୍ତୁ ଲାଇଟ୍ କେମିତି କଟିଲା? ଇଏ ଏକ ମନୁଷ୍ୟକୃତ ହୋଇଥାଇପାରେ ବୋଲି ଆପଣ ଦେଖିଥିବେ ଗତକାଲି କୁଳପତି ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ଆଉ ଏକ ବଡ ଘଟଣା, ଏଇ ଘଟଣାକୁ 2-3 ଦିନ ବିତିଗଲା ପରେ ମଧ୍ୟ ଆପଣ ଦେଖିଥିବେ ଯେ ନା ସରକାର କିଛି ପଦକ୍ଷେପ ନେଲେ, ନା ଭିସି ବା କୁଳପତି ସିଏ ମଧ୍ୟ କିଛି ତଦନ୍ତ କରିଲେ। କିନ୍ତୁ ଏଇ ଘଟଣାକୁ ନେଇକି ଯାହା ଗତକାଲି ଭିସି କହିଥିଲେ ଯେ ତାଙ୍କର ଗୋଟେ ଇଣ୍ଟରନାଲ କମିଟି କରାଯାଇଥିଲା ଏବଂ ସିଏ ମଧ୍ୟ ତାଙ୍କୁ ରିପୋର୍ଟ ତଲବ କରିଥିଲେ। କିନ୍ତୁ ଯୋଉଥିରେ କି ପିଜି କାଉନସିଲ ଚେୟାରମ୍ୟାନ ଥିଲେ, ରେଜିଷ୍ଟର ଥିଲେ ଏବଂ ଡେଭଲପମେଣ୍ଟ ଅଫିସରଙ୍କୁ ନେଇକି ରିପୋର୍ଟ ତଲବ କରିଥିଲେ। ମାତ୍ର ଆପଣ ଦେଖିବେ ଅଧଘଣ୍ଟା ଭିତରେ ସେ ରିପୋର୍ଟ ପ୍ରଦାନ କରିଥିଲେ। କିନ୍ତୁ ଅପରପକ୍ଷରେ ଆଜି ଏ ଘଟଣା ଯେହେତୁ ସରକାର ଗମ୍ଭୀରତାର ସହିତ ବୋଧହୁଏ ନ ନେଲେ, ସେଥିପାଇଁ ଆପଣ ଦେଖିବେ ରାଜ୍ୟପାଳ ଆଜି ତୁରନ୍ତ ୭ ଦିନ ଭିତରେ ରିପୋର୍ଟ ତଲବ କରିବାକୁ ଉଭୟ ଭିସି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ କଣ ସେ ନିଷ୍ପତ୍ତି ନେଉଛନ୍ତି ୭ ଦିନ ଅର୍ଥାତ୍ ୧୩ ତାରିଖ ଭିତରେ ଏ ରିପୋର୍ଟରେ ସେ କଣ ଉଲ୍ଲେଖ କରୁଛନ୍ତି, ତାପରେ ସେ ମଧ୍ୟ କଡା ଟିପ୍ପଣୀ ଲେଖିଛନ୍ତି। ଏବଂ ଏଇ ଟିପ୍ପଣୀ ପାଇବା ପରେ ଆପଣ ଦେଖିବେ ଆମେ ଭିସି ମଧ୍ୟ ତାକୁ ଅତି ଗମ୍ଭୀରତାର ସହିତ ନେଇଛନ୍ତି ଏବଂ କହିଛନ୍ତି ଯେ ଏହାର ଯୋଉ ତଦନ୍ତ, ସିଏ ଗୋଟେ ଇଣ୍ଟରନାଲ ତଦନ୍ତ ଯୋଉ କରୁଥିଲେ, ତା ସହିତ ଇଏ ନିଜେ ମଧ୍ୟ ତଦନ୍ତ କରିବେ ଏବଂ ତୁରନ୍ତ ଭିସି ଯିଏକି ଚାନ୍ସେଲରଙ୍କୁ ସେ ରିପୋର୍ଟ ପ୍ରଦାନ କରିବେ ଏବଂ ଏଥିରେ ନିଶ୍ଚିତ ଭାବରେ ଯିଏ ବି ଦୋଷୀ ଥିବ, ସେ କହିଛନ୍ତି ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେ ନିଷ୍ପତ୍ତି ରାଜ୍ୟପାଳ ନିଜେ ହିଁ ନେବେ। ତେଣୁ ଅପରପକ୍ଷରେ ଆପଣ ଦେଖିବେ ଯେତେବେଳେ କୁହାଯାଉଛି ଯେ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ରିପୋର୍ଟ ତଲବ କରାଯାଇଛି, ଆପଣ ଜାଣିଥିବେ ରିପୋର୍ଟ ଯଦି ମୁଖ୍ୟ ଶାସନ ସଚିବ ଚାହିଁଥିଲେ, ଉଭୟ ଜିଲ୍ଲାପାଳ ଏବଂ ଆରଡିସି ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ଆଗରୁ ରିପୋର୍ଟ ମାଗି ପାରିଥାନ୍ତେ। କିନ୍ତୁ ସରକାରଙ୍କ ପକ୍ଷରୁ ଆପଣ ଦେଖିବେ କୌଣସି ପ୍ରଶାସନିକ ତତ୍ପରତା ଏପର୍ଯ୍ୟନ୍ତ ପ୍ରକାଶ ପାଇନଥିଲା। କିନ୍ତୁ ଆଜି ଯେତେବେଳେ ରାଜ୍ୟପାଳ ଦେଇଛନ୍ତି, ଏଭଳି ଏକ ରିପୋର୍ଟ ମାଗିଛନ୍ତି, ରିପୋର୍ଟ ତଲବ କରିଛନ୍ତି, ସେତେବେଳେ ଆପଣ ଦେଖିବେ ଏମାନଙ୍କ ନିଦ ଭାଙ୍ଗୁଛି ଏବଂ କେବଳ ଅପେକ୍ଷା କରିବାକୁ ରହିଲା ଯେ ୭ ଦିନ ଭିତରେ କୋଉମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହଉଛି। ଇଏ ପ୍ରକୃତରେ ମନୁଷ୍ୟକୃତ ଥିଲା ନା ଟେକ୍ନିକାଲ ଫଲ୍ଟ ଥିଲା? ଆପଣ ଦେଖିଥିବେ ସେଦିନ ଜିଲ୍ଲାପାଳ ଆମକୁ ଅତି ଚତୁରତାର ସହିତ ଏଡେଇ ଯାଇକି କହୁଥିଲେ ଯେ ଏହା ଟେକ୍ନିକାଲ ଫଲ୍ଟ, ତେଣୁ ଏହାର ତଦନ୍ତ ଚାଲିଛି। ଇଏ ତଦନ୍ତ ଚାଲିଛି ବାହାନାରେ ବା ସେଇ ଆଳରେ ଆକୁ କେତେ ଦିନ ଗଡେଇଥାନ୍ତେ ଏବଂ ସାମାନ୍ୟ ଜଣେ ଠିକାଦାର, ଯିଏକି ଠିକା କଣ୍ଟ୍ରାକ୍ଚୁଆଲ କର୍ମଚାରୀ ଥିଲେ, ତାଙ୍କୁ ସସ୍ପେଣ୍ଡ କରିଦେଇ ଇଏ ନିଜ ମୁଣ୍ଡରୁ ଦାୟିତ୍ୱ ହଟେଇବା ଭଳି ଘଟଣା। କିନ୍ତୁ ଭିସି ଆଉ ଗୋଟେ କଥା କହିଥିଲେ ସେଦିନ ଯେ ମୁଁ ମୋ ମୁଣ୍ଡରୁ ଦାୟିତ୍ୱ ଖସେଇବା ଲୋକ ନୁହେଁ। ତେଣୁ ଯୋଉମାନେ ବି ଆ ଦେହରେ ଇନଭଲ୍ଭ ଥିବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ଦେଖିବା କଥା ଯୋଉ ରିପୋର୍ଟ ତଲବ କରାଯାଇଛି, କ'ଣ ରିପୋର୍ଟ ଦିଆଯାଉଛି। ମୁଖ୍ୟ ଶାସନ ସଚିବ ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଯୋଉ ରିପୋର୍ଟ ମାଗିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ୭ ଦିନ ଭିତରେ କ'ଣ ରିପୋର୍ଟ ରାଜ୍ୟପାଳଙ୍କୁ ଦିଆଯାଉଛି ତାପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଏ ବାବଦରେ ଅଧିକ ତଥ୍ୟ ଦେଉଥିଲେ।